ଜିଲ୍ଲା ବୋରିଗୁମା ବ୍ଲକ ବୋଡ଼ିଗାଁ ପଞ୍ଚାୟତ ଅନ୍ତର୍ଗତ ନାୟକଗୁଡ଼ାଠାରେ ଥିବା ନଳକୂପ ଦୀର୍ଘ ଦିନରୁ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏହି ନଳକୂପ ଉପରେ ଶତାଧିକ ଜନସାଧାରଣ ନିର୍ଭର କରିଥାନ୍ତି। ନଳକୂପ ଅଚଳ ଥିବାରୁ ସ୍ଥାନୀୟ ଜନସାଧାରଣ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ଆମର ତକିଗୁଡ଼ାର ଗୋଟିଏ ବଡ଼ ସମସ୍ୟା ରହିଯାଇଛି ପାଣି। ପାଣିରେ ନଦୀ ଖାଲି ମାଟି ପାଣି ଆସୁଛି, ବର୍ଷା ଦିନ ଗଳିଆ ପାଣି। ଆଉ ସ୍କୁଲର ପିଲାମାନେ ଯେଉଁ ପ୍ରକାର ଅସୁବିଧାରେ ମାରୁଛନ୍ତି ଆଜ୍ଞା, ବଡ଼ ବଡ଼ ଶାବଳ ନେଇକିରି। ଆଉ ସରପଞ୍ଚକୁ ମଧ୍ୟ, ବଡ଼ିଗାଁ ସରପଞ୍ଚକୁ ମଧ୍ୟ ଜଣାଇଲି, ସେ ମଧ୍ୟ କହିଲେ ସେ ମ୍ୟାଡ଼ାମ୍ ଅଛନ୍ତି ପୁଣି ସେ ଜେଇ ମ୍ୟାଡ଼ାମ୍ ଆଉ ୱାର୍ଡ଼ ମେମ୍ବର ମଧ୍ୟ ଆସିକିରି କେତେ ଥର ସିଗ୍ନେଚର୍ ଦେଲେ, ସେଥିରେ ମଧ୍ୟ ଦୃଷ୍ଟିଗୋଚର କିଛି କରୁନାହାନ୍ତି। ତାପରେ ପିଲାମାନେ ବଡ଼ ବଡ଼ ଶାବଳ ନେଇକିରି ସ୍କୁଲରେ ପାଣି ନେଉଛନ୍ତି ଆଉ ବହୁତ ଅସୁବିଧା ଆଜ୍ଞା। ଆମର 200 ପରିବାର, 200 ପରିବାର ପାଣି ପିଆ ପିଇ କରୁଛୁ ସେଠି। ଆଉ ଯେତେ ଗୁହାରି କଲେ ମଧ୍ୟ ଶୁଣୁନାହାନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତରେ ଅଛୁ। ହ୍ୟାଣ୍ଡେଲ ଅଛି ଆଜ୍ଞା, ସେ ଚେନ୍ଟା ପୁରା ଛିଣ୍ଡି ଯାଇଛି। ବାରମ୍ବାର କହୁଛୁ ସରପଞ୍ଚକୁ, ପ୍ରାୟ 5 ଥର କହିଲୁଣି, ସେ ସରପଞ୍ଚ ମଧ୍ୟ ଜଣାଇଲେନି। ତାପରେ BDO ନା ବୋରିଗୁମା ଅଫିସରେ ଆସିକରି ମଧ୍ୟ ସେ ମ୍ୟାଡ଼ାମ୍ ଅଛନ୍ତି ପୁଣି ଜେଇ ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ଗୁହାରି କରୁଛନ୍ତି, ହେଲେ ମଧ୍ୟ କିଛି କାମ ଦେଉ।
ବୋରିଂଟା ଆଜ୍ଞା ସିଏ ଏଇଟା ଖରାପ ହେଇଯାଇଛି। ୱାର୍ଡ଼ ମେମ୍ବରକୁ ଜଣାଇଲୁ, ତାପରେ ସରପଞ୍ଚକୁ ଜଣାଇଲୁ, ବିଡ଼ିଓକୁ ଜଣାଇଲୁ, କିଛି ହେଲା ନାହିଁ। ଆମର କଥା କେହି ଶୁଣୁନାହାନ୍ତି। ଆମର ପରିବାର ଅଛି 200, ସେଇ ବୋରିଂଟା ଖରାପ ଅଛି, ବହୁତ ଅସୁବିଧାରେ ଚଳୁଛନ୍ତି। ସ୍କୁଲରେ ପିଲାମାନେ ଯଦି ଶାବଳ ନଥିଲେ ପାଣି ମିଶି ମିଳୁନାହିଁ।
ଏପରିକି ନଳକୂପର କିଛି ଯନ୍ତ୍ରାଂଶ ଖରାପ ଥିବା ଫଳରେ ଶାବଳ ସାହାଯ୍ୟରେ ପାଣି କାଢୁଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ଆସନ୍ତୁ ଦେଖିବା ଛାତ୍ରଛାତ୍ରୀମାନେ କିପରି ପାଣି ସଂଗ୍ରହ କରୁଛନ୍ତି, ଯାହା ଦୁଃଖଦ ବିଷୟ। ଏହିପରି ବଡ଼ିଗାଁ ଗ୍ରାମ ପଞ୍ଚାୟତ ନାଇକଗୁଡ଼ା ଗ୍ରାମରେ 3 ମାସ ହେବ ନଳକୂପର ମରାମତି ନିମନ୍ତେ ଗ୍ରାମବାସୀ ବାରମ୍ବାର ବ୍ଲକ, ପଞ୍ଚାୟତ ତଥା ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଅଧିକାରୀମାନଙ୍କ ଉଦାସୀନତା ଯୋଗୁଁ ମରାମତି ହୋଇପାରୁନାହିଁ। ପାନୀୟ ଜଳ ନିମନ୍ତେ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ଗ୍ରାମର 200 ପରିବାର ଏହି ନଳକୂପ ଉପରେ ନିର୍ଭର କରନ୍ତି। କିନ୍ତୁ ହାସ୍ୟାସ୍ପଦ ଘଟଣା ଯେ ଏଭଳି ଅସୁବିଧାକୁ ଦୂରେଇବା ପାଇଁ ଛୋଟ ଛୋଟ ପିଲାମାନେ ନିଜେ ବୁଦ୍ଧି ଖଟାଇ ଶାବଳ ସାହାଯ୍ୟରେ ପାଣି କାଢୁଛନ୍ତି। କାରଣ ସେମାନେ ବହିରେ ପଢୁଛନ୍ତି, ଦୂଷିତ ପାଣି ପିଇଲେ ବିଭିନ୍ନ ରୋଗ ହୁଏ।
ଅସୁବିଧା ସାର୍ ଆଜିକୁ ପ୍ରାୟ 3 ମାସ ହେଲାଣି। ହେଲେ ୱାର୍ଡ଼ ମେମ୍ବରକୁ ଜଣାଇଲୁ, ତାପରେ ସରପଞ୍ଚକୁ ଜଣାଇଲୁ, ବିଡ଼ିଓକୁ ମଧ୍ୟ ଜଣାଇଲୁ। ଆଜି ପ୍ରାୟ 3 ମାସ ହେଲା ଆମର ବୋରିଂ 3ଟା ଯାକ ଖରାପ ଅଛି, ହେଲେ ତଥାପି କାର୍ଯ୍ୟକାରୀ ହେଇପାରୁନାହିଁ। ଶାବଳ ଯେଉଁ ପ୍ରକାର କଷ୍ଟରେ ମାଇକିଣା ପିଲା ଯେତିକି ଆସିଛନ୍ତି, ସ୍କୁଲ ପିଲାମାନେ ମଧ୍ୟ ଆସିଛନ୍ତି ପାଣି ପାଇଁ, ଆମେ ନିଜେ ସହାୟତା କରୁଛୁ, ମାରିଦେଉଛୁ, ଶାବଳ ପ୍ରୟୋଗ କରି କରି ପାଣି ବାହାର କରୁଛୁ।
ତ ହ୍ୟାଣ୍ଡେଲ କୁଆଡ଼େ ଗଲା?
ହ୍ୟାଣ୍ଡେଲ ଅଛି, ସେଇଟା ଚେନ୍ ଛିଡ଼ି ଯାଇଛି। ଆଜି ଗୋଟେ ସାମାନ୍ୟ ଚେନ୍ ପାଇଁ ମଧ୍ୟ ଇଏ ତିଆରି କରୁନାହାନ୍ତି।
କାହା କାହା ଜଣେଇଥିଲ?
ୱାର୍ଡ଼ ମେମ୍ବରକୁ ଜଣାଇଲୁ ସାର୍, ୱାର୍ଡ଼ ମେମ୍ବରଠୁ ସରପଞ୍ଚକୁ, ସରପଞ୍ଚ ବିଡ଼ିଓକୁ ମଧ୍ୟ ଜଣାଇଲୁ, ବିଲକୁଲ ଶୁଣୁନାହାନ୍ତି।
ଉକ୍ତ ଅଞ୍ଚଳ ବନ୍ୟା ପ୍ଲାବିତ ଅଞ୍ଚଳ ହୋଇଥିବାରୁ ସେମାନେ ନଳକୂପର ପାଣି ହିଁ ବ୍ୟବହାର କରନ୍ତି। ତେଣୁ ଯେଣେ ତେଣେ ପ୍ରକାରେ ପାଣି କାଢୁଛନ୍ତି। ଦୁଇ ବିଭାଗୀୟ ଅଧିକାରୀ ଜାଣିପାରୁନାହାନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।